ନୂଆପଡ଼ାରେ ଆରମ୍ଭ ହେବ ନୂଆ ରାଜନୀତି। କିଏ ଦଖଲ କରିବ ବିଜେଡି ଗଡ଼? ଦିଲ୍ଲୀରୁ ଦୁଇ ମୋହନଙ୍କୁ ପଡ଼ିଲା ଡକରା। ଉପନିର୍ବାଚନ ଉଷ୍ମତାରେ କିଏ ସିଝିବ ଆଉ କିଏ ସିଝାଇବ? ନୂଆପଡା ପାଇଁ ସରଗରମ ରାଜ୍ୟ ରାଜନୀତି। ଉଠୁଛି ପଡୁଛି ପୁରା ମଇଦାନ। ନୂଆପଡ଼ାରେ ଏଥର କାହା ପଲା ରହିବ ଭାରି, କିଏ ମାରିବ ବାଜି? ପୂର୍ବତନ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ନୂଆ ମୁହଁ ଖୋଜୁଛି ନୂଆପଡା ନିର୍ବାଚନ ମଣ୍ଡଳୀ। ଗୋଟିଏ ପଟେ ଦଳରେ ନିଜର ଦବଦବା ଜାହିର ରଖିଥିବା ଢୋଲକିଆଙ୍କ ପୁଅକୁ ଦଳ ଭରସା କରିଥିବା ବୃହତ୍ ଚର୍ଚ୍ଚା ହେଉଥିବା ବେଳେ ରାଜେନ୍ଦ୍ରଙ୍କ ପୁଅକୁ ବିଜେପି ଏକ ନୂଆ ସୁଯୋଗ ଦେଇପାରେ ବୋଲି ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି। ଆଉ ଏହି ସମୟରେ ବିଜେପିର ରାଜ୍ୟ ମୁଖିଆ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦିଲ୍ଲୀରୁ ଡକରା ପଡ଼ିଛି, ଯେଉଁଥିପାଇଁ ସେମାନେ ଆଜି ଦିଲ୍ଲୀ ଯାଇଛନ୍ତି। କୁହାଯାଉଛି, 24 ନିର୍ବାଚନ ଭଳି ନୂଆପଡା ପାଇଁ ମଧ୍ୟ ସମାନ ରଣନୀତି ଆପଣେଇପାରେ ଗେରୁଆ ଦଳ। ନିର୍ବାଚନ ପାଇଁ ବିଧିବଦ୍ଧ ଘୋଷଣା ପରେ ଏବେଠାରୁ ସବୁ ଦଳ ନିଜ ନିର୍ବାଚନ କ୍ଷେତ୍ରକୁ ସଜାଡ଼ିବା ପାଇଁ ନୂଆ ଷ୍ଟ୍ରାଟେଜି ତିଆରି କରିବା ଆରମ୍ଭ କରିଛନ୍ତି। ଏହାରି ଭିତରେ ଯଦି ବିଜେଡି କଥା ଆଲୋଚନା କରାଯାଏ, ତେବେ ଦଳ ନିଜର ଗଡ଼କୁ ପୂର୍ବ ପରି ଭଲ ସ୍ଥିତିରେ ରଖିବା ପାଇଁ ତଳ ସ୍ତରରୁ ଭଲ କାମ କରିବା ଆରମ୍ଭ କରିଥିବା କୁହାଯାଉଛି। ରାଜେନ୍ଦ୍ରଙ୍କ ପୁଅକୁ ନୂଆ ମୁହଁ ଦେଇ ଦଳ ସେଠାରେ ସିମ୍ପାଥି ଭୋଟ ହାତେଇବାକୁ ପ୍ରୟାସ କରୁଥିବା କଥା ମଧ୍ୟ କୁହାଯାଉଛି। ହେଲେ ଦଳରେ ରାଜେନ୍ଦ୍ରଙ୍କ ପୁଅ କେତେ ଆଗ୍ରହୀ, ତାହା ଏଯାଏଁ ସ୍ପଷ୍ଟ ଜଣାପଡ଼ିନି। ଦଳରେ ସ୍ଥିତି ମଜବୁତ କରିବାକୁ ଢୋଲକିଆ ଯେଉଁ କାମ କରିଥିଲେ, ତାହା ଦଳର ଟିକେଟ ବଣ୍ଟାରୁ ହିଁ ଜଣାପଡ଼ିବ। କାରଣ ଢୋଲକିଆ ଦୀର୍ଘ ଦିନ ଧରି ବିଜେଡିକୁ ନୂଆପଡ଼ାରେ ଯେଉଁ ସ୍ତରରେ ପହଞ୍ଚାଇଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ଆଗାମୀ ଦିନରେ ହୁଏତ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ବିଜେଡି ବିଜେପି ତୁଳନାରେ କଂଗ୍ରେସ ଯଦିଓ ପଛରେ ରହିଛି, ତଥାପି ଦଳ ନିଜର ସ୍ଥିତିକୁ ସେଠାରେ ନୂଆ କରି ମଜବୁତ କରିବାକୁ ଅଣ୍ଟା ଭିଡୁଛି। ତେବେ ଏହି ସମୟରେ ଯଦି ବିଜେପି ସେଠାରେ ନୂଆ ମୁହଁ ଦିଏ, ତେବେ ଜିତିବା ପାଇଁ ହୁଏତ ବଡ଼ କାଠିକର ପାଠ ହୋଇପାରେ ବୋଲି ମଧ୍ୟ କୁହାଯାଉଛି। କାରଣ ରାଜେନ୍ଦ୍ରଙ୍କ ଲୋକପ୍ରିୟତା ଆଗରେ ଦଳ ତାଙ୍କ ପାଉଣାକୁ ଯୋଗ୍ୟ ପ୍ରାର୍ଥୀ ଭାବି ଯଦି ଟିକେଟ ଦିଏ, ହୁଏତ ଦଳକୁ ବେଶୀ ପରିଶ୍ରମ କରିବାକୁ ପଡ଼ି ନପାରେ। କିନ୍ତୁ ବିଜେଡି ଯଦି ସେଠାରେ ନୂଆ ମୁହଁ ଦିଏ, ତେବେ ବିଜେଡିକୁ ବି ବିପର୍ଯ୍ୟୟ ଦେଖିବାକୁ ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ଏହାରି ଭିତରେ ଦିଲ୍ଲୀରୁ ମୋହନଙ୍କୁ ମୋଦିଙ୍କ ଡକରା ଓ ନୂଆପଡ଼ାରେ ମନ୍ତ୍ରୀଙ୍କ ଡେରା ପଡ଼ିବା କଥା ଏବେ ରାଜ୍ୟ ରାଜନୀତିରେ ଚହଳ ପକାଇଛି। କାରଣ ଏବେଠାରୁ ବିଜେପିର ମନ୍ତ୍ରୀମାନେ ନୂଆପଡା ଯାଇ ଡେରା ପକାଇ ଘନ ଘନ ବୈଠକ କରୁଥିବା ଦେଖିବାକୁ ମିଳୁଛି। ତେବେ ନୂଆପଡା ରାଜନୀତିରେ କିଏ ବାଜି ମାରୁଛି ଓ ଉପନିର୍ବାଚନ ବୈତରଣୀ କିଏ ପାର କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।